ନିଲଜି ଆଶ୍ରମର ବାବା ଗଜେନ୍ଦ୍ର ଦାସଙ୍କ ପରଲୋକ। ସିନାପାଲି ବ୍ଲକ ସଦର ନିଲଜି ଆଶ୍ରମର ବାବା ଶ୍ରୀ ଗଜେନ୍ଦ୍ର ଦାସ, ସେ ତାଙ୍କ ଜନ୍ମ ହେବାର 12 ବର୍ଷ ବୟସରେ ପାରିବାରିକ ସଂସାର ତ୍ୟାଗ କରି ସନ୍ନ୍ୟାସୀ ଧର୍ମରେ ଦୀକ୍ଷିତ ହୋଇ ଗୁରୁ ଶ୍ରୀ ଚନ୍ଦ୍ରମଣିଙ୍କ ଅନୁଗାମୀ ହୋଇ 1851 ମସିହାରେ ନିଲଜି ସତ୍ୟ ମହିମା ଆଶ୍ରମରେ ମଠାଧୀଶ ହୋଇ ରହିଆସୁଥିଲେ। ତାଙ୍କ ଜୀବନରେ ଅନେକ ଧର୍ମକାର୍ଯ୍ୟ ସମେତ ଶିକ୍ଷା ଦିଗରେ ମଧ୍ୟ ଅଞ୍ଚଳରେ ଉନ୍ନତି ଆଣିଥିଲେ। ସେ 1871 ମସିହାରେ ନିଲଜି ମହିମା ମଠରେ ଏକ ଭବ୍ୟ ଶୂନ୍ୟ ମନ୍ଦିର ସ୍ଥାପନ କରି ଅଞ୍ଚଳ ପାଇଁ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଥିଲେ। ମହିମା ଧର୍ମ ପ୍ରତି ତାଙ୍କର ତ୍ୟାଗ ଓ ପ୍ରଚାର ଓ ପ୍ରସାର କ୍ଷେତ୍ରରେ ତାଙ୍କର ଯାହା ସବୁ ଅବଦାନ ଚିରସ୍ମରଣୀୟ ଓ ଅତୁଳନୀୟ। ସମଗ୍ର ପଶ୍ଚିମ ଓଡ଼ିଶାରେ ତାଙ୍କ ଇହଧାମ ତ୍ୟାଗ କରିଥିବା ଖବର ଶୁଣି ଶୋକର ଛାୟା ଖେଳିଯାଇଛି। ବାବାଙ୍କ ଶେଷ କୃତ୍ୟ ସମୟରେ ଭବାନୀପାଟଣା ସ୍ଥିତ ରତ୍ନମଣି ମଠ ତଥା ଜୋରନ୍ଦା ଗାଦି ପଶ୍ଚିମାଞ୍ଚଳ ସଭାପତି ଶ୍ରୀ ଭବାନୀ ଦାସ, ପଶ୍ଚିମାଞ୍ଚଳ ଭକ୍ତ ସମାଜ ସଭାପତି ପବିତ୍ର ଶବର, ପାତାଳଗଙ୍ଗା ମଠାଧୀଶ ଶ୍ରୀ ଅରବିନ୍ଦ ଦାସ, ମହିମା ମଠ ପରିଚାଳନା କମିଟି ତଥା ସଦର ନବରଙ୍ଗପୁର, ଛତିଶଗଡ଼, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର ସାଧୁସନ୍ଥ ଏବଂ ଶହ ଶହ ଭକ୍ତ ତଥା ଜନସାଧାରଣ ଉପସ୍ଥିତ ରହିଥିଲେ। ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପାଖରେ ତାଙ୍କର ପାଖରେ ଯେତେବେଳେ ତାଙ୍କର ପାଖକେ ଆସିଲୁ, ଆମ ଗୁରୁ ସନ୍ତୋଷ ବାବା ଇ ମଠକେ ପଦାର୍ପଣ କଲାକେ ବାବା କହିଲେ, ବାବା, ମୋର୍ ପାଖରେ ପିଲା ନାହିଁ, ମୋର୍ ପାଖରେ ପିଲା ନାହିଁ, ଏ ଧାମ କେମିତି ରଖବି? ଯେ ମୁଇଁ ରାମଦାସ ବାବା ବୋଲିକରି ମୁଇଁ ଜଣିଛେ, ଆପଣଙ୍କର ପିଲା ପାଖେ ଭଲ ପିଲା ଗୋଟେ ଅଛେ, ଯେ ମୋର୍ ଇ ରକ୍ଷା ରକ୍ଷଣ କରବା ଲାଗି, ଇ ମନ୍ଦିର ହବା ପୂଜା ପାଠ କରବା ଲାଗି ମୋର୍ କେହି ନି ହେଲା। ମୁଇଁ ବୋଇଲି, ବାବା, ସବୁଦିନ ତ ମୁଇଁ ଆସିପାରିବି ନେଇ,